ନିଜ ପୁତ୍ରୀ ପାର୍ବତୀଙ୍କ ହାତ ଶିବଙ୍କୁ ସମର୍ପଣ କରିବା ପୂର୍ବରୁ ଦୁଇ ପତିପତ୍ନୀଙ୍କ ମନରେ ଶିବଙ୍କର ପୁରୁଣା ଛବି ଝଲସି ଉଠିଲା। ହେଲେ ତାଙ୍କ କାମେଶ୍ୱର ରୂପର ଦର୍ଶନ କରି ଦୁହେଁ ନିଜ ମନକୁ ଶାନ୍ତ କଲେ, ଆଉ ପୁଣି ସଂଶୟ ସହିତ କନ୍ୟାଦାନ କଲେ। ଏହିପରି ଭାବରେ ଦେବୀଙ୍କର ବ୍ରହ୍ମଚାରିଣୀ କଥା ସମ୍ପୂର୍ଣ୍ଣ ହେଲା। ପାର୍ବତୀଙ୍କୁ ତପସ୍ୟାର ଫଳସ୍ୱରୂପ ମହାଦେବ ପ୍ରାପ୍ତ ହେଲେ, ଆଉ ତାଙ୍କର ବିବାହ ହେଲା। ଦେବୀ ବ୍ରହ୍ମଚାରିଣୀଙ୍କୁ ପୂଜା କରୁଥିବା ଭକ୍ତ ଜୀବନରେ ସୁଖ ଆଉ ଆନନ୍ଦ ପାଇଥାନ୍ତି, ଆଉ ପୁଣି ମୋକ୍ଷ ପ୍ରାପ୍ତ କରିଥାନ୍ତି। ଏ କଥାର ସାର ଏଇଆ ଯେ ଯେଉଁ ବ୍ୟକ୍ତି ଜୀବନରେ କଠିନରୁ କଠିନ ପରିସ୍ଥିତିରେ ବି ନିଜ ଲକ୍ଷ୍ୟରୁ ଭ୍ରମିତ ହୁଏ ନାହିଁ, ତାକୁ ସଫଳତା ଅବଶ୍ୟ ମିଳିଥାଏ।
ଏ କଥା ଶୁଣି ମୋ ମନରେ ଏ ବିଶ୍ୱାସ ଜାଗ୍ରତ ହୋଇଯାଇଛି ଯେ ଆମର ପୁତ୍ର ବି ଅବଶ୍ୟ ଫେରିଆସିବ, ଆଉ ତାହା ବି ଅତି ଶୀଘ୍ର।
ମୋ ଅହଙ୍କାର କାରଣରୁ ପ୍ରଭୁଙ୍କ ବାହନ ହେବାର ମହାନ ସୁଯୋଗ ମୁଁ ହରେଇଦେଲି, ପରନ୍ତୁ ଏ ବ୍ରତକୁ ପୂରା କରି ପୁନଃ ଏ ସୁଯୋଗକୁ ମୁଁ ଜୀବିତ କରିବି।
ଚାଲ, ଦେବୀ ବ୍ରହ୍ମଚାରିଣୀଙ୍କର ଆରତି କରିବା।
ନିଜର ସଂକଳ୍ପରେ ଅଟଳ ରହି ତୁମେ ଦ୍ୱିତୀୟ ଦିନର ବ୍ରତ ବି ସମ୍ପୂର୍ଣ୍ଣ କରିଛ। ହେଲେ ଧ୍ୟାନ ରଖିବ ଗରୁଡ଼, କେବଳ ଉପବାସ ରହିଲେ କିମ୍ବା ପୂଜାପାଠ କଲେ ବ୍ରତ ସଫଳ ହୁଏ ନାହିଁ। ବ୍ରତ ସେତେବେଳେ ସଫଳ ହେଇଥାଏ ଯେବେ ସାଧକ ନିଜର ଇନ୍ଦ୍ରିୟ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପ୍ରାପ୍ତ କରିଥାଏ, ଆଉ ମନରେ, ବଚନରେ ଏବଂ କର୍ମରେ କାହାକୁ ବି କଷ୍ଟ ଦେଇନଥାଏ।
ଆପଣଙ୍କର ପ୍ରତ୍ୟେକ ଶିକ୍ଷା ମୋ ପାଇଁ ଜୀବନ ଦର୍ଶନ ମା। ମୁଁ ଆପଣଙ୍କର ପ୍ରତ୍ୟେକ ଆଜ୍ଞାକୁ ଅବଶ୍ୟ ପାଳନ କରିବି।
ହେଲା ଶ୍ରୀମାନ? ଭାଉଜ, ଆପଣ ଦୁହେଁ କ'ଣ ଚିନ୍ତା କରୁଛନ୍ତି?
ଜାଣିନି କାହିଁକି ଅନେକ ଦିନ ପରେ ମନରେ ପୁଣି ଥରେ ଆଶାର କିରଣ ଜାଗ୍ରତ ହୋଇଉଠିଛି। କ'ଣ ଏମିତି ସମ୍ଭବ ଯେ ମା ଭଗବତୀ ଆମ ଭୁଲକୁ କ୍ଷମା କରି ଆମର ହଜି ଯାଇଥିବା ପୁତ୍ରକୁ ଆମକୁ ଫେରାଇ ଦେବେ?
ଜଣାଥିଲା ମତେ।
ଇଏ ବିଚିତ୍ର ନାରୀ କିଏ ପ୍ରଭୁ, ଯିଏ କଥା ମଧ୍ୟରେ ବିଘ୍ନ ସାଜି ଆସି ଯାଉଛନ୍ତି?
ମୂଷକ ରାଜା, ଇଏ ତ ସେଇ ସ୍ତ୍ରୀ ଯିଏ ଶାସ୍ତ୍ରୀଙ୍କ ଜୀବନରେ ବିଷ ଭରି ଦେଇଥିଲେ, କିନ୍ତୁ ତାଙ୍କୁ ଏକଥା ଜ୍ଞାତ ନାହିଁ। ଏଥର ତାଙ୍କ ସାମ୍ନା ମୋ ମାମୁଶ୍ରୀ ଶ୍ରୀ ବିଷ୍ଣୁ ଏବଂ ମୋ ମାଇଶ୍ରୀ ମାତା ଲକ୍ଷ୍ମୀଙ୍କ ସାଥିରେ ହେଇଛି। ଏବେ କ'ଣ କରିବେ ସେ, ଆଉ କ'ଣ କରିବେ ମାମୁଶ୍ରୀ? ଏହା ଦେଖିବାରେ ଅତ୍ୟନ୍ତ ଆନନ୍ଦ ଆସିବ।
ଦେବୀ, ଦେବୀ, ଆପଣ, ଦେବୀ ପ୍ରଣାମ।
ଖୁସିରେ ରୁହ। ଏତେ ବର୍ଷ ହେଇଗଲା, ହେଲେ ତମେ ଦୁହେଁ ଯେ ଭୁଲିନ ନା ତାକୁ? ଯେମିତି ମୁଁ ଜାଣିପାରିଲି ଯେ ତୁମ ଗୃହରେ କଥା ଚାଲିଛି, ମୁଁ ତ ଚକିତ ହେଇଗଲି। ମତେ ଏମିତି ଲାଗୁଥିଲା ଯେ ତୁମ ପୁତ୍ର ଚାଲିଯିବା ପରେ ତୁମ ଦୁଇ ଜଣଙ୍କ ଜୀବନ ଯେମିତି ନିରାଶ ହେଇଯାଇଛି। ପୁଣି ଅଚାନକ ଏମିତି ହୃଦୟ ପରିବର୍ତ୍ତନ କେମିତି ହେଲା?
ହୃଦୟ ପରିବର୍ତ୍ତନ ନୁହେଁ ଦେବୀ, ଇଏ ତ ଆଙ୍କର ଉତ୍ତମ ମନୁଷ୍ୟଙ୍କ ସଙ୍ଗତର ପ୍ରଭାବ ଇଏ।
ହେଲେ ପ୍ରଭୁ, ଏ ନାରୀ ତ ବିଚିତ୍ର। ଇଏ ଏମିତି କୋଉ ବିଚିତ୍ର ସଂକେତ କରୁଛନ୍ତି?
ସେ ମାଇଶ୍ରୀଙ୍କୁ ତାଙ୍କ ପାଦ ଛୁଇଁବାକୁ ସଂକେତ ଦଉଛି।
କଣ? ତାଙ୍କ ପାଦ? ଯାହାଙ୍କ ପାଦ ପାଖରେ ସାରା ସଂସାର ନତମସ୍ତକ ହେଇଥାଏ। ବିନାଶ କାଳେ ବିପରୀତ ବୁଦ୍ଧି।
ଆରେ, ଶିଷ୍ଟାଚାର ଜଣା ନାହିଁ କି? ମୋ ଚରଣ ଛୁଆଁ ବୋହୂ।
ପରନ୍ତୁ ବଡ଼ ତ ଇଏ ମାଉସୀ।
ମାଉସୀ ନୁହଁ, ନାନୀ ଡାକ ମତେ। ମୁଁ ତାଙ୍କର ବଡ଼ ଭଉଣୀ।
ହଁ।
ବଡ଼ ପରି ତ ଏ ଜମା ଲାଗୁନାହାନ୍ତି। ତୁମର ବୟସ କେତେ କହିଲ ମତେ?
ଯେତିକି ଆପଣଙ୍କର। ପ୍ରକୃତ କଥା ତ ଏହା ଯେ ଯିଏ ସର୍ବଦା ପ୍ରସନ୍ନ ରହିଥାନ୍ତି ତାଙ୍କର ବୟସ ଜଣାପଡ଼ିନଥାଏ।
ତାହେଲେ ଆପଣ କିଏ ସେ? ମୁଁ ଚିହ୍ନିବି କେମିତି? ପରିଚୟ ତ ଦେଇନାହାନ୍ତି ନା ଆପଣ।
ମୁଁ କାନ୍ତା, ଆଉ ଇଏ ମୋର ପତି, ଆଉ ସେ ତାଙ୍କର ଶିଷ୍ୟ ସୁପର୍ଣ୍ଣ। ଆମେ ସମସ୍ତେ ଏଠାକୁ ତୀର୍ଥ ପାଇଁ ଆସିଛୁ।
ହଁ ହଁ ଦେବୀ।
ତେବେ ଆପଣମାନେ କୋଉଠୁ ଆସିଛନ୍ତି?
ବୈକୁଣ୍ଠପୁର।
କେଦାରନାଥରୁ।
ଇଏ କଣ ପ୍ରଭୁ, ମାତା ଲକ୍ଷ୍ମୀ ଆଉ ପ୍ରଭୁ ବିଷ୍ଣୁ ତ ଫସିଗଲେ।
ଏହା ତ ହବାର ଥିଲା। ମାମୁଶ୍ରୀଙ୍କ ମୁଖରୁ ତ ବୈକୁଣ୍ଠ ବାହାରିବ ନା, ସେଇଟା ତ ତାଙ୍କ ନିବାସ ସ୍ଥାନ।
ହଁ, ତେବେ ଦୁହେଁ ପତି ପତ୍ନୀ ଅଲଗା ଅଲଗା ସ୍ଥାନରୁ ଆସିଛନ୍ତି, ଏଇଟା କେମିତି ସମ୍ଭବ?
ଓହୋ ମାଉସୀ, ମାନେ ନାନୀ, ଇଏ ବୈକୁଣ୍ଠପୁରୀରେ ରୁହନ୍ତି। ଅନେକ ତୀର୍ଥର ଦର୍ଶନ କରିବାକୁ ଆସିଛନ୍ତି। ଏ ଯାତ୍ରା ଅମରନାଥରୁ ଆରମ୍ଭ ହୋଇ ଏବେ ବାସ୍ କେଦାରନାଥଙ୍କ ଦର୍ଶନ ସାରି ସିଧା ଏଠିକି ଆସିଛନ୍ତି, ଆପଣଙ୍କ ଗିର୍ଜାପୁରକୁ, ବିନ୍ଧ୍ୟାଞ୍ଚଳର ପାଦ ଦେଶକୁ।
ତାଙ୍କର ତୀର୍ଥଯାତ୍ରା କରିବା ତ ଉଚିତ, ବୟସ ହେଇଗଲାଣି ନା। ହେଲେ ଆପଣ ତ ଯୁବକ, ଆପଣ ତାଙ୍କ ସହିତ କାହିଁକି ବୁଲୁଛନ୍ତି? ଆରେ, ବିବାହ କରନ୍ତୁ, ଗୃହସ୍ଥ ଜୀବନ ଆରମ୍ଭ କରନ୍ତୁ।
ଆପଣ ଠିକ କହୁଛନ୍ତି ନାନୀ, ପରନ୍ତୁ ମୁଁ ମୋର ସମ୍ପୂର୍ଣ୍ଣ ଜୀବନ ହରିଙ୍କ ଭକ୍ତିରେ ସମର୍ପିତ କରିବାକୁ ଚାହେଁ।
ପାଗଳ ହେଇଯାଇଛନ୍ତି ନା କଣ? ଏ ଯୁବକ ବୟସରେ ହରିଭକ୍ତି କରିବେ? ଆପଣଙ୍କ ପରିବାର ବାଧା ଦଉନାହାନ୍ତି କି?
ନାଇଁ ନାଇଁ, ମୋ ମା ହିଁ ମୋତେ ହରିଭକ୍ତି ପାଇଁ ପ୍ରେରଣା ଦିଅନ୍ତି।
ବଡ଼ ବିଚିତ୍ର ଆପଣଙ୍କ ମା। ଲାଗୁଛି ସେ ଆପଣଙ୍କୁ ସ୍ନେହ କରନ୍ତିନି, ସେଥିପାଇଁ ତ ଏମିତି ଅପରିଚିତ ଲୋକଙ୍କ ସହିତ ଆପଣଙ୍କୁ ହରିନାମ ଭଜିବାକୁ ତୀର୍ଥ କରିବାକୁ ପଠେଇ ଦେଇଛନ୍ତି, ଠିକ ନା?
ଦିଦି, ତୁମେ ଆସିବା କ୍ଷଣି କ'ଣ ପ୍ରଶ୍ନ ଉତ୍ତରରେ ଲାଗିଗଲେ? ଏବେ ଏବେ ଘରେ ଏତେ ଉତ୍ତମ କଥା ସମ୍ପୂର୍ଣ୍ଣ ହେଇଛି। ତୁମେ ପ୍ରଣାମ କର ଏବଂ ଭୋଗ ଗ୍ରହଣ କର। ଏ ଭଉଣୀ କେତେ ଉତ୍ତମ ଭୋଗ ତିଆରି କରନ୍ତି, ଯେମିତି ଅମୃତ।
ମୁଁ ଏବେ ଭୋଗ ଆଣୁଛି।
ଭ୍ରାତା, ତମେ ବଡ଼ ବିଚିତ୍ର କାର୍ଯ୍ୟ କରୁଛ। ପ୍ରଥମେ ପୁତ୍ରକୁ ଘରୁ ବାହାର କରିବା ବିଷୟରେ ଭାବିଲନି, ଏବେ ପୁଣି ଅପରିଚିତ ଲୋକଙ୍କୁ ଘରେ ରଖିବାକୁ ଯାଉଛ। ଆରେ, ଏମିତି ଅତିଥି ସାଜିକି ଆସନ୍ତି, ପୁଣି ଘର ଲୋକଙ୍କୁ ବାହାରକୁ ବାହାର କରିଦେଇ ଘର ଉପରେ ନିୟନ୍ତ୍ରଣ କରିନିଅନ୍ତି।
ଏମିତି ନୁହଁ, ସେ ବହୁତ ଭଲ ଲୋକ, ଅତ୍ୟନ୍ତ ଧାର୍ମିକ ଲୋକ ମା ଭଗବତୀଙ୍କ କୃପାରୁ, ଆଉ ବହୁତ ଭଲ ଭଲ କଥା ବି କହୁଛନ୍ତି।
ସେଇଥିପାଇଁ ତ ମୁଁ କହୁଛି, ଯିଏ ଏବେ ଏତେ ସୁନ୍ଦର ମିଠା କଥା କହୁଛନ୍ତି, ଯଦି ସେ ରାତ୍ରିରେ ସବୁ କିଛି ଲୁଟି ନେଇଯାଆନ୍ତି, ତମେ କଣ କରିପାରିବ? ଓହୋ, ଭୋଗ ତ ସତରେ କେତେ ସ୍ୱାଦିଷ୍ଟ ତିଆରି କରିଛି। ଯୋଉ ପର୍ଯ୍ୟନ୍ତ ଏଠୁ ଇଏ ଯାଇନାହାନ୍ତି, ଏଇଠି ରହିବି ମୁଁ, ତାଙ୍କ ହାତ ତିଆରି ବ୍ୟଞ୍ଜନ ଖାଇବି ଆଉ ତାଙ୍କ ଉପରେ ଦୃଷ୍ଟି ବି ରଖିବି। ଆପଣ
ଭଉଣୀ, ଆମେ ଆସୁଛୁ।
ଆସ।
ମା, ପ୍ରଭୁ, ମାଉସୀ ତ ଅତ୍ୟନ୍ତ ନକାରାତ୍ମକ କଥା କହୁଛନ୍ତି। ଯଦି ସିଏ କଥାକୁ ଆସିଲେ ତାଙ୍କ କାରଣରୁ କୌଣସି ବିଘ୍ନ ନିଶ୍ଚିତ ଆସିବ, ଆଉ କଥାର ବାତାବରଣ ବି ଦୂଷିତ ହେଇଯିବ।
ଏହା ହିଁ ତ ତୁମ ସଂକଳ୍ପର ପରୀକ୍ଷା ଗରୁଡ଼। ଏ ସଂସାରରେ ବ୍ରତ କରିବା ଏଇଥିପାଇଁ ଏତେ କଠିନ, କାରଣ ଏଠାରେ ବିଭିନ୍ନ ପ୍ରକାରର ବ୍ୟକ୍ତି ଥାଆନ୍ତି ଆଉ ବିଭିନ୍ନ ପ୍ରକାରର କଠିନତା ଉତ୍ପନ୍ନ କରନ୍ତି। ଯେତିକି ବ୍ୟକ୍ତି କିଛି ଉତ୍ତମ କାର୍ଯ୍ୟରେ ସହଯୋଗ କରିଥାନ୍ତି, ତାଠାରୁ ଅଧିକ ବ୍ୟକ୍ତି ସେଥିରେ ବାଧା ଉତ୍ପନ୍ନ କରିଥାନ୍ତି। ଏଥିପାଇଁ ଗରୁଡ଼, ତୁମକୁ ତୁମ ସଂକଳ୍ପ ଶକ୍ତିକୁ ଦୃଢ଼ କରିବାକୁ ହେବ ଆଉ ସବୁ ବାଧାକୁ ପାରି କରି ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବାକୁ ହେବ।
ହେ ମାତା, ମୋତେ ଶକ୍ତି ଦିଅନ୍ତୁ ଯେମିତିକି ମୁଁ ଏ ପରୀକ୍ଷାରେ ସଫଳ ହେଇପାରିବି।
ଜୟ ମା ଭଗବତୀ, ଜୟ ମା ବିନ୍ଧ୍ୟବାସିନୀ।
ଜୟ ମା ଭଗବତୀ।
ସେ ନାନୀ ଆସିଲେନି କି ଆଜି?
ଆଜ୍ଞା, ସିଏ କାଲିର କଥା ପରେ ଟିକେ ଥକି ଯାଇଥିଲେ, ସେ ଆଜି ବିଶ୍ରାମ କରୁଛନ୍ତି।
ଆମେ ଆଜି ମାଙ୍କ କଥା ପ୍ରାରମ୍ଭ କରିବା, ମା ଭଗବତୀଙ୍କ କୃପାରୁ।
ତେବେ ଆଜି ସେ ଆସିବେନି।
ଯାହା ହେଲା ଭଲ ହେଲା। ଏମିତିରେ ଆଜି ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁ କୋଉ କଥା ଶୁଣେଇବେ ପ୍ରଭୁ?
ସେଇ ଯାହାଙ୍କ ଆଗମନରେ ଜୀବନରେ ଆଲୋକିତ ଶକ୍ତିର ଅନୁଭବ ହେଇଥାଏ।
ବିଶ୍ରାମ ତ ସେତେବେଳେ କରିବୁ ଯେତେବେଳେ କେହି କରିବାକୁ ଦେବେ। ଭୋର ତ ଖାଲି ୟାଙ୍କର ପାଟି ଶୁଭୁଛି, ଆଉ ଏବେ ଇଏ ଶଙ୍ଖ ଧ୍ୱନି।
ପ୍ରଭୁ, ମାଉସୀଙ୍କର ତ କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ପ୍ରସନ୍ନତା ହିଁ ନାହିଁ। ତାପରେ ବି କାହାକୁ ଅପମାନିତ କରିବାର କୌଣସି ସୁଯୋଗ ସେ ଛାଡୁନାହାନ୍ତି।
ସତ୍ୟ କହିଲ ମୂଷକରାଜ। ଆମେ ଲୋକଙ୍କ ଠାରୁ କି ସ୍ଥାନରୁ କାହାକୁ ଦୂରେଇ ପାରିବା, ହେଲେ ନିଜ କର୍ମଠାରୁ ନୁହଁ। ସେ ମାଉସୀଙ୍କୁ ତାଙ୍କ କର୍ମର ଫଳ ଅବଶ୍ୟ ମିଳିବ।
କର, ଆରମ୍ଭ କର। ଏବେ ମୁଁ ତ ଉପବାସ କରିପାରିବିନି, ହେଲେ କଥା ଅବଶ୍ୟ ଶୁଣିବି।
ଠିକ ଅଛି। ଦେବୀଙ୍କର ତୃତୀୟ ରୂପ ହେଉଛି ଦେବୀ ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନ ତାଙ୍କର ପୂଜା କରାଯାଇଥାଏ। ତାଙ୍କୁ ପୂଜା କରୁଥିବା ଭକ୍ତଙ୍କୁ ଏ ମାୟାବୀ ସଂସାରରେ ରହି ମଧ୍ୟ ଅଲୌକିକ ବସ୍ତୁ ଦେଖାଯାଇଥାଏ, ଅଲୌକିକ ଧ୍ୱନି ଶୁଣାଯାଇଥାଏ।
ମା, ଶ୍ରୀମାତାଙ୍କର ଏ ରୂପର ଉତ୍ପତ୍ତି କିପରି ହୋଇଥିଲା ମା?
ସମସ୍ତେ ପ୍ରସନ୍ନତାରେ ଝୁମି ଉଠୁଥିଲେ। ଆସିବାକୁ ଯାଉଥିବା ସୁଖଦ କ୍ଷଣର କଳ୍ପନାରେ ସମସ୍ତେ ଆନନ୍ଦିତ ଥିଲେ। ପରନ୍ତୁ ଜଣେ ବ୍ୟକ୍ତି ଏପରି ଥିଲେ ଯେ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ଏ ବିବାହରେ ପ୍ରସନ୍ନ ନୁହେଁ, କ୍ରୋଧିତ ଥିଲେ।
ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କର, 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 ମହାଦେବ ଶିବ ଏବଂ ମାତା ପାର୍ବତୀଙ୍କର।
ଇଏ କେମିତିଆ ଧ୍ୱନି? କଣ ହଉଛି ଏଠି?
ଅସୁର ରାଜ, ଯୋଉ କନ୍ୟା ଶିବଙ୍କୁ ତପସ୍ୟା କରୁଥିଲା ସେ ତପସ୍ୟା ପୂର୍ଣ୍ଣ କରିସାରିଛି ଅସୁର ରାଜ। ଆଉ ଶିବ ବି ତାଙ୍କୁ ବିବାହ କରିସାରିଛନ୍ତି।
ଏହା ଆମ ପାଇଁ ସଙ୍କଟର ସଂକେତ ଅସୁର ରାଜ। ଆଜି ବିବାହ ହେଇଛି, କାଲି ପୁତ୍ର ବି ହେଇପାରେ।
କଦାପି ହବନି, ମୁଁ ହବାକୁ ହିଁ ଦେବିନି। ହୁଏତ ଦୁହିଁଙ୍କର ବିବାହ ହେଇଯାଇଛି, ପରନ୍ତୁ ତାଙ୍କ ମିଳନ ଅଧୁର ରହିଯିବ। ଅସୁରଗଣ, ଶିବ ଆଉ ପାର୍ବତୀଙ୍କର ଗୃହସ୍ଥ ଜୀବନ ଆରମ୍ଭ ହବା ପୂର୍ବରୁ ଆମକୁ ପାର୍ବତୀର ପ୍ରାଣ ନବାକୁ ହବ। ତା ଆଖିର ଜୀବନ ଜ୍ୟୋତିକୁ ଲିଭେଇବାକୁ ହବ।
ଧର୍ମ ଯୋଦ୍ଧା ଗରୁଡ଼।